ଭାରତରେ କରୋନାର ତୃତୀୟ ଲହର ସ୍ଥିତି। 24 ଘଣ୍ଟାରେ 37,379 କରୋନା ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 124 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲିଠାରୁ 10.75% ବଢ଼ିଛି କରୋନା ସଂକ୍ରମଣ। ଦିଲ୍ଲୀ, ମୁମ୍ବାଇ ସ୍ଥିତି ସବୁଠାରୁ ଉଦ୍ବେଗଜନକ ରହିଛି। ସଂକ୍ରମଣ ବଢ଼ିବା ପରେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଦେଶର ରାଜଧାନୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ ହେବ। ମହାରାଷ୍ଟ୍ରରେ ଦିନକରେ 12,000ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। ଏଥିରୁ ମୁମ୍ବାଇରେ 8082 ପଜିଟିଭ୍ କେସ୍ ଆସିଛି। ଦୈନିକ 20,000 କେସ୍ ଆସିଲେ ମୁମ୍ବାଇରେ ଲକଡାଉନ୍ ଜାରି ହେବ ବୋଲି ମୁମ୍ବାଇ ମେୟର କହିଛନ୍ତି। ଏପଟେ ପଞ୍ଜାବରେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ଲଗାତାର 7 ଦିନ ହେବ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ପାଖାପାଖି 2000ରେ ପହଞ୍ଚିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କରୋନା ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବରେ ବଢ଼ିବାରେ ଲାଗିଛି, ବିଶେଷ କରି ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ ଏବଂ ସାରା ଦେଶରେ 24 ଘଣ୍ଟାରେ 37,379 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ ବୈଠକ ବସିଛି, ସେ ବୈଠକରେ କ'ଣ ନିଷ୍ପତ୍ତି ହୋଇଛି? ଯାହା ସୂଚନା ଆସୁଛି, ଦିଲ୍ଲୀରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ।
ନିଶ୍ଚିତ ଭାବରେ ଏଲିନା, ଯେମିତି ମୁଁ ଆପଣଙ୍କୁ ଆଜି ଦିନଯାକ କହୁଛି, ଆଜି ଯେଉଁ ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯେଉଁ ବୈଠକ ଚାଲିଛି, ଏଥିରେ ନିଶ୍ଚିତ ଭାବରେ ଆମର ୟେଲୋ ଆଲର୍ଟରେ ବର୍ତ୍ତମାନ ଦିଲ୍ଲୀ ଅଛି। ତାପରେ ହୁଏତ ନାଇଟ୍ କର୍ଫ୍ୟୁ ମଧ୍ୟ ଦିଲ୍ଲୀରେ ଜାରି ରହିଛି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏବଂ ସପ୍ତାହାନ୍ତ ଯେଉଁ କର୍ଫ୍ୟୁ ବା ସଟଡାଉନ୍ ଯେଉଁଟାକୁ କୁହାଯାଏ, ସେଇଟା ଲାଗୁ କରିପାରନ୍ତି, ଯେଉଁଥିରେ କି ସେମାନେ 50% ସରକାରୀ ଅଫିସରେ ୱାର୍କ ଫ୍ରମ୍ ହୋମ୍ କରିପାରିବେ, ପ୍ରାଇଭେଟ୍ ଅଫିସରେ 50% ଲୋକଙ୍କୁ ଆଲାଉ କରିବେ। ୟା ପୂର୍ବରୁ ନିଶ୍ଚିତ ଭାବରେ ମେଟ୍ରୋ ହେଉ ବା ବସ୍ ହେଉ, ସେଥିରେ 50% କାପାସିଟିରେ ସେଗୁଡ଼ିକ ଚାଲୁଛି, ତାକୁ ଆହୁରି ହୁଏତ କମ୍ କରିଦେଇପାରନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ, ସ୍କୁଲ, କଲେଜ, ସିନେମା ଘର, ଜିମ୍ନାସିୟମ୍ ଏବଂ ସ୍ପା ଏଗୁଡ଼ିକ ସବୁ ବନ୍ଦ ଅଛି। ତ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଗଲା ଦେଖନ୍ତୁ, 29 ଡିସେମ୍ବରରେ ବାହାରିଥିଲା 923ଟି କେସ୍ ଏବଂ କାଲି ଆମେ ଯଦି 3 ଜାନୁଆରୀ କଥା କହିବା, ନିଶ୍ଚିତ ଭାବରେ ବାହାରିଛି 4099 କେସ୍। ଏବଂ ଆପଣ ଦେଖନ୍ତୁ, 0.5 ଥିଲା 29 30 ଡିସେମ୍ବରରେ ଦିଲ୍ଲୀର ପଜିଟିଭିଟି ରେଟ୍, ଆଜି ସେଟା 6.59କୁ ଯାଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଜେ ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀର ଏମ୍ପି ମନୋଜ ତିୱାରୀ, ଏ ଦୁଇ ଜଣ ଯାକ କରୋନା ପଜିଟିଭ ହେଇଛନ୍ତି। ସେଇଭଳି ଭାବରେ ଦେଖିବାକୁ ଗଲେ ଦିଲ୍ଲୀରେ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ପ୍ରଥମେ ଲାଗୁ ହେଲା, ତାପରେ ୟେଲୋ ଆଲର୍ଟ ଲାଗୁ ହେଲା, ତାପରେ ଅମ୍ବର ୱାର୍ଣ୍ଣିଂ ଯଦି ଅମ୍ବର ଆଲର୍ଟ ଯଦି କରାଯାଏ, ଏଟା ନିଶ୍ଚିତ ଭାବରେ ଠିକ୍ ହେବ ବୋଲି ସମସ୍ତେ କହୁଛନ୍ତି। କାରଣ ବର୍ତ୍ତମାନ ବି ଲୋକମାନେ ଭିଡ଼ ଜମାଉଛନ୍ତି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ହୋଟେଲ ରେଷ୍ଟୁରାଣ୍ଟରେ ଭିଡ଼ ଜମେଇକିରି ବସୁଛନ୍ତି। ଯଦିଓ ବା ତାଙ୍କୁ କୁହାଯାଇଛି 50% କାପାସିଟିରେ ରାତି 10ଟା ଯାଏ ଖୋଲିପାରିବ, ମାନୁଛନ୍ତି ଅଧିକାଂଶ ଲୋକ, କିନ୍ତୁ ଯେଉଁ ଛୋଟ ଛୋଟ ଗଲତି ଲୋକମାନେ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାର ଫଳସ୍ୱରୂପ ଡିଡିଏମ୍ଏରେ ଡିସିସନ୍ ନିଶ୍ଚିତ ଭାବରେ ଆହୁରି ଷ୍ଟ୍ରିକ୍ଟର ହେବ ଏବଂ ସପ୍ତାହାନ୍ତ ଲକଡାଉନ୍ ବା ସଟଡାଉନ୍ ଯେଉଁଟା ହେବ 2 ଦିନ ଧରି ସେଟା ଚାଲିବ। ନାଇଟ୍ କର୍ଫ୍ୟୁ ଲାଗିକିରି ରହିଛି, ୟେଲୋ ୱାର୍ଣ୍ଣିଂ ରହିଛି। ତା ସତ୍ତ୍ୱେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ 4099ରେ ପହଞ୍ଚିଲାଣି। ଏବଂ ଅରବିନ୍ଦ କେଜରିୱାଲ ସବୁବେଳେ କହିଛନ୍ତି ଯେ ମାଇଲ୍ଡ ରହୁଛି ଓମିକ୍ରନ୍ର ଯେଉଁ ସଂଖ୍ୟା, ତାର ଯେଉଁ ଆଫେକ୍ଟଟା ମାଇଲ୍ଡ ରହୁଛି ଏବଂ ବହୁତ ମାଇନର ରହୁଛି, କିନ୍ତୁ ରିସ୍କ ନିଆଯାଇପାରିବ ନାହିଁ। ଯେଉଁଭଳି ଭାବରେ 400ରୁ ଉପରକୁ ଆସିଲାଣି ଓମିକ୍ରନ୍ର ସଂଖ୍ୟା, ତାରି ଭିତରେ ଟୀକାକରଣ ମଧ୍ୟ ଦ୍ରୁତ ଗତିରେ ଚାଲିଛି। 15ରୁ 18 ବର୍ଷର ବୟସ୍କ ପିଲାମାନଙ୍କର ମଧ୍ୟ ଟୀକାକରଣ ଚାଲିଛି। ସବୁକୁ ଦେଖିକିରି ଗୋଟେ ସମସ୍ତଙ୍କର ଗୋଟେ କମ୍ବାଇଣ୍ଡ ଏଫର୍ଟରେ ଦିଲ୍ଲୀରେ କେଉଁଭଳି ଭାବରେ ଓମିକ୍ରନ୍ କୁ ଫାଇଟ୍ କରିବେ, ସେଇ ଦୃଷ୍ଟିରୁ ଡିଡିଏମ୍ଏର ନିଶ୍ଚିତ ଭାବରେ ଫଇସଲା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିଛନ୍ତି ସମଗ୍ର ଦେଶରେ ଯେଉଁଭଳି ଭାବରେ 37,000ରୁ 7 300ରୁ ଉର୍ଦ୍ଧ୍ୱ ଆଜି କେସ୍ ବାହାରିଛି, 11,000 ଠିକ୍ ହେଇକି ଘରକୁ ମଧ୍ୟ ଯାଇଛନ୍ତି। ତ ସରକାର, ସମସ୍ତ ରାଜ୍ୟ ସରକାରଙ୍କର
ଆଶୁତୋଷ, ସମସ୍ତ ସରକାର ବର୍ତ୍ତମାନ ସଜାଗ ହେଲେଣି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଅରବିନ୍ଦ କେଜରିୱାଲ ପୂର୍ବରୁ ମଧ୍ୟ ଯାହା କହିଛନ୍ତି ଯେ କେସ୍ ମାଇଲ୍ଡ ରହୁଛି, କିନ୍ତୁ ଆକୁ ବିଲକୁଲ ବି ହାଲକା ଭାବରେ ନିଆଯାଇ ପାରିବ ନାହିଁ। ଏବଂ ବର୍ତ୍ତମାନ ଯେଉଁ ବୈଠକ ବସିଛି, ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ସପ୍ତାହାନ୍ତ ସଟ୍ଡାଉନ୍ କଥା ଅନୁମାନ କରାଯାଉଛି ଯେ ଦିଲ୍ଲୀରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇପାରେ। ଏବଂ ଆଉ ଗୋଟେ ବଡ଼ କଥା, ଯେମିତି ଆପଣ କହିଲେ ଅନେକ ଲୋକ ନିୟମ ମାନୁନାହାନ୍ତି, ତ ସେ ନେଇ ମଧ୍ୟ କିଛି କଡ଼ା ପଦକ୍ଷେପ, କଡ଼ା ନିର୍ଦ୍ଦେଶ ଆସିପାରେ। ଚେକିଂକୁ ହୁଏତ ଜୋରଦାର କରାଯାଇପାରେ, ମାସ୍ ଚେକିଂକୁ, ଏଭଳି କିଛି ନିର୍ଦ୍ଦେଶନାମା ମଧ୍ୟ ଆସିପାରେ ଆଜି ଅନୁମାନ କରାଯାଇପାରେ, ଆଶୁତୋଷ?
ଦେଖନ୍ତୁ, ନିର୍ଦ୍ଦେଶନାମାର ଅପେକ୍ଷାରେ ସମସ୍ତେ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଗୋଟେ ଆପ୍ରୋଚ୍ ରଖିଛନ୍ତି ଅରବିନ୍ଦ କେଜରିୱାଲଙ୍କ ସରକାର, ହାଲାକି ଆଜି ସେ ନିଜେ ମଧ୍ୟ ସେଲ୍ଫ ଆଇସୋଲେସନରେ ଅଛନ୍ତି ଏବଂ ବିରୋଧୀ ବିଜେପିର ଏମ୍ପି ମାନେ ମଧ୍ୟ ଅଛନ୍ତି। ଅରବିନ୍ଦ କେଜରିୱାଲଙ୍କର କହିବା କଥା, ୟା ପୂର୍ବରୁ ଯେଉଁ ଏକ୍ସପିରିଏନ୍ସ ଥିଲା, ଯେଉଁଭଳି ଭାବରେ ଏଲିନା ଆପଣ ଦେଖିଥିବେ ଏକ୍ସୋଡସ୍ ଅଫ୍ ମାଇଗ୍ରାଣ୍ଟ ଲେବରର୍ସ ହେଇଥିଲା ଏବଂ ଆଇଏସ୍ବିଟିରେ 40,000ରୁ ଉର୍ଦ୍ଧ୍ୱ ଯେଉଁ ଶ୍ରମିକମାନେ, ଦିନ ମଜୁରିଆମାନେ ସେମାନେ ଯାଇଥିଲେ, ଯେଉଁ ଏକ୍ସୋଡସ୍ ଷ୍ଟାର୍ଟ ହେଇଥିଲା, ସେଇଟା ନ ହଉ, ଲୋକଙ୍କୁ ପାନିକ୍ ନ ହେବା ପାଇଁ ସେ କହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସିଚୁଏସନ୍ ବଢ଼ି ଚାଲିଛି, ଏଟା ଏଲିନା ମଧ୍ୟ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି, ସାଉଥ ଆଫ୍ରିକାରେ ଯେଉଁଭଳି ଭାବରେ ଯେତେ ତେଜିର ସହିତ ସେ ବଢ଼ିଥିଲା, ସେତେ ଦ୍ରୁତ ଗତିର ସହିତ କମ୍ ବି ହେଉଥିଲା। ସେଇ ଦୃଷ୍ଟିରୁ କାଲି ଯେତେବେଳେ ସତ୍ୟେନ୍ଦ୍ର ଚୌହାନ, ଯିଏକି ଦିଲ୍ଲୀର ହେଲ୍ଥ ମିନିଷ୍ଟର ଅଛନ୍ତି, ତାଙ୍କର କହିବା କଥା ଯେ 21 ତାରିଖ କିମ୍ବା 22 ତାରିଖ ବେଳକୁ ଏଟା ନିଶ୍ଚିନ୍ତ ଭାବରେ ପିକ୍ରେ ପହଞ୍ଚିବ ଏବଂ ଯେଉଁ ରେଟ୍ରେ ବଢ଼ି ବଢ଼ି ଯାଇଛି, 0.50 ଆପଣ ପଜିଟିଭ୍ ରେଟ୍ ଦେଖନ୍ତୁ, ଆଜି 6.59 ପଜିଟିଭ୍ ରେଟ୍ ଦେଖନ୍ତୁ, 7 ଦିନ ବି ହେଇନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଯେତିକି ଜୋରରେ ଉପରକୁ ଯାଉଛି, ସେତିକି ଜୋରରେ ନିଶ୍ଚିତ ଭାବରେ ଘଟିବ। ଏଟା କେବଳ ଦିଲ୍ଲୀ ନୁହଁ, ମୁମ୍ବାଇ, ଓଡ଼ିଶା, ଯେକୌଣସି ଜାଗାରେ ବି ଏଟା ଯେଉଁଭଳି ଭାବରେ ବଢ଼ୁଛି, ଯାହା ଓମିକ୍ରନ୍ର ଲକ୍ଷଣ, ଯେଉଁଟାକି ରିସର୍ଚ୍ଚର ମାନେ ଏବଂ ଡକ୍ଟର ମାନେ କହିଛନ୍ତି। କିନ୍ତୁ ରିସ୍କ କିଏ ନେବ?
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏକ୍ସପର୍ଟ ମାନଙ୍କର ମତ ବି ସମାନ ଯେ ବର୍ତ୍ତମାନ ଓମିକ୍ରନ୍ କେସ୍ ଫାଷ୍ଟେଷ୍ଟ ରେଟ୍ରେ ବଢୁଛି ଏବଂ ଖୁବ୍ ଶୀଘ୍ର ଏହା ପିକ୍ ଛୁଇଁବ। କିନ୍ତୁ ଯେଉଁଭଳି ରେଟ୍ରେ ଏହା ବଢୁଛି, ସେଭଳି ରେଟ୍ରେ ଖସିବ ମଧ୍ୟ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି, ସାରା ଦେଶରେ ଯେଉଁଭଳି ରେଟ୍ରେ ବଢ଼ି ଚାଲିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା, ତାହା କୋଉଠି ନା କୋଉଠି ଚିନ୍ତା ଉତ୍ପନ୍ନ କରୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।